ପ୍ରୋବ୍ଲେମ ଅଛି, ମାନେ।
ଓ, ପୁଣି କି ପ୍ରୋବ୍ଲେମ?
ମାନେ ମୁଁ ଏକା ଏକା ନାଚିପାରେନି। କେହି ଯଦି ମତେ ଶିଖେଇ ଦିଏ ତାହେଲେ ମୁଁ ନାଚିପାରିବି।
ଓ ମିତୁଲ, ତମେ ଟିକେ ନାଚ ଶିଖେଇ ଦିଅ ନା।
ମୁଁ
କାହିଁକି, କିଛି ପ୍ରୋବ୍ଲେମ ଅଛି ଆପଣଙ୍କର?
ବାহ, ତାହେଲେ ତମର ଆଜି ଏଠି ପାର୍ଟି ହଉଛି ଇନ୍ଦ୍ର। ଭେରି ନାଇସ୍, ବହୁତ ଭଲ ଲାଗିଲା ମତେ। ଆଉ ବହୁତ ଭଲ ପରଫର୍ମାନ୍ସ କଲେ ତମେ ଦି ଜଣ। ମୁଁ ବିନା ନିମନ୍ତ୍ରଣରେ ଏଠିକି ଚାଲି ଆସିଲି, କାରଣ ଯେତେ ହେଲେ ବି ତମେ ମୋର ବିଜନେସ୍ ପାର୍ଟନର। ଆଉ ମିତୁଲ ବି କେତେ ରିକ୍ୱେଷ୍ଟ କଲେ ମତେ। ମୁଁ ବୁଝିପାରିଲି ଯେ ମୁଁ ଯାହା କରିଛି ସେସବୁ ଭୁଲ କରିଛି। ଠିକ୍ କହିଲେ ନା ମିତୁଲ?
ମାନିନେଲି ତମ ଚ୍ୟାଲେଞ୍ଜ ମୁଁ, କିନ୍ତୁ ଏଇ ଚ୍ୟାଲେଞ୍ଜଟା ମୁଁ ଜିତିବି କି ହାରିବି ସେଇଟା ଦେଖିବା ପାଇଁ ତମକୁ ତ ଏଇ ସହରରେ ରହିବାକୁ ପଡ଼ିବ, ଅଫିସ ଆସିବାକୁ ପଡ଼ିବ। ଆସିବ ତ?
ତାପରେ ଏଇଟା ଭାବିଲି ଯେ ବାପା, ଜେଜେ, ତାଙ୍କ ସହିତ ଆପଣମାନଙ୍କର କେତେ ଭଲ ରିଲେସନ୍, ସେ ସବୁ କିଛି ଭୁଲି ମୁଁ ଏଠୁ ତ କେବଳ ଚାଲିଯିବାକୁ ଚାହୁଁଥିଲି। କେତେ ଖରାପ କଥା ଏଇଟା। ଆଉ ମୁଁ କଥା ଦଉଛି, ମହାନ୍ତି ଇଣ୍ଡଷ୍ଟ୍ରି ସହିତ ଆମର ଯୋଉ ସବୁ ଡିଲ୍ ଥିଲା ସେ ସବୁକୁ ମୁଁ କଣ୍ଟିନ୍ୟୁ କରିବି। ଆଉ ଏଇ ଘରେ ରହିକି ଏଇ ଘରର ଜଣେ ସଦସ୍ୟ ବୋଲି ମୁଁ ନିଜକୁ ମନେ କରିବି।
ଏଇ ଘରେ ରହିବ?
ପିଙ୍କି, ମୁଁ ସିଓର ଅନୁରାଧା କିଛି ପ୍ଲାନ୍ କରୁଛି, ହେଲେ କ'ଣ ପ୍ଲାନ୍ କରୁଛି ଜଣା ନାହିଁ।
ହଁ ଜେଜେମା, ପ୍ରକୃତରେ ମୁଁ ଭାବିଥିଲି ଯେ ଇନ୍ଦ୍ର ମତେ ଅନେକ ଥର କହିଛନ୍ତି ମନ ଖରାପ ହେଲେ ଏଇ ଘରକୁ ଚାଲି ଆସିବ। ସେଥିପାଇଁ ଭାବିଲି ସମୟ କାହିଁକି ନଷ୍ଟ କରିବି, ସମୟ ନଷ୍ଟ ନ କରିକି ମୁଁ ଏଠିକି ଚାଲି ଆସିଲି।
ଦେଖୁଛ ତର୍କ ଭାଇ, ଠିକ ସୁଯୋଗ ପାଇ ଏଠିକି ଚାଲି ଆସିଛି।
ଏସବୁ କ'ଣ ହଉଛି କହିଲ ମା?
ଜାଣିନି, ଏ ଝିଅଟାକୁ ମୁଁ ଜମା ପସନ୍ଦ କରେନି।
ଏଇଟା ହିଁ ସୁଯୋଗ। ଅନୁରାଧାକୁ ହାତ କରି ମିତୁଲକୁ ଏ ଘରୁ ବାହାର କରିବାର ବ୍ୟବସ୍ଥା କରିବାକୁ ହବ। ଅନୁରାଧା, ଚାଲ ଚାଲ ଚାଲ।
ରୁହ ସିମି। ଅନୁରାଧା, ଦେଖ ମୁଁ
ବହୁତ ଖୁସି, ମୁଁ ବହୁତ ଖୁସି ଅନୁରାଧା ଦିଦି। ତମେ ଯୋଉ ଆମ ଘରକୁ ଆସିଛ, ଆମ ଘରେ ରହିବ, ଆମେ ଏକା ସାଥିରେ ବ୍ୟବସାୟ କାମ କରିବା, ୟାଠାରୁ ଖୁସିର କଥା ଆଉ କ'ଣ ହେଇପାରେ କୁହ ତ?
ଏସବୁ କ'ଣ କହୁଛନ୍ତି ମିତୁଲ ବାବା? ଆମ ପରିବାର ବିଷୟରେ ଚିନ୍ତା କରି, ଆମ କମ୍ପାନୀ ବିଷୟରେ ଚିନ୍ତା କରି ମିତୁଲ ନିଜ ଜୀବନକୁ ବିପଦରେ ପକାଉନାହାନ୍ତି ତ?
ମୁଁ ବି ସେଇ କଥା ଭାବୁଛି, କିନ୍ତୁ କ'ଣ କରିବା କହିଲୁ? ହେଇରେ, ବିନି ବୋଧେ ଅନୁରାଧା ଏଇଠିକି ଆସିବାଟା ପସନ୍ଦ କରୁନାହାନ୍ତି।
ଇନ୍ଦ୍ର, ମୁଁ ଯେ ଏଇ ଘରେ ରହିବି ସେଥିରେ ତମର କ'ଣ କିଛି ସମସ୍ୟା ଅଛି କି?
କୌଣସି ସମସ୍ୟା ନାହିଁ, କୌଣସି ସମସ୍ୟା ନାହିଁ ତ। ତମର ରହିବାକୁ ନେଇ କାହାର କୌଣସି ସମସ୍ୟା ନଥିଲା। ପ୍ରକୃତରେ ତମେ ନିଜେ ନିଜର ସମ୍ମାନ ହରେଇଛ, ସେଥିପାଇଁ ଘରେ ସମସ୍ତେ ତମ ଉପରେ ରାଗି ଯାଇଛନ୍ତି, ଆଉ କିଛି ନୁହଁ।
ଏବେ କ'ଣ ହବ ମିତୁଲ? ତମେ ତ ମୋ ଇଣ୍ଟେନସନ ଜାଣିଛ। ମୋର ଉଦ୍ଦେଶ୍ୟ ସଫଳ ହବାକୁ ଦବନି। ପୁଣି ଥରେ ତମେ ନିଜେ ପ୍ରମାଣ କରିଦେବ ଯେ ତମେ ଇନ୍ଦ୍ରଙ୍କର ଯୋଗ୍ୟ ସ୍ତ୍ରୀ। ଏଥର ପୁରା ରାସ୍ତାଟା ସହଜ ହବନି କିନ୍ତୁ, କାରଣ ମୁଁ ସହଜ ହବାକୁ ଦେଇପାରିବିନି। I M sure ଯେ ମୁଁ ତମ ଜୀବନଟାକୁ ପୁରା ନଷ୍ଟ କରିଦେବି। ଦେଖିବାକୁ ରେଡି ହେଇଯାଅ।
ମିତୁଲ, ଏଠିକି ଆସନ୍ତୁ। ମୁଁ କ'ଣ କହୁଥିଲି କି, ଅନୁରାଧା ତମ କାନରେ କ'ଣ ଫୁସଫୁସ କରି କହୁଥିଲେ? କିଛି ଭଲ କଥା କହୁନଥିଲେ। ତାଙ୍କ ଏକ୍ସପ୍ରେସନ ଦେଖିକି ମୁଁ ବୁଝିସାରିଛି। ଆପଣ କାହିଁକି ରାଜି ହେଉଛନ୍ତି? ଆପଣ କ'ଣ ବୁଝିପାରୁନାହାନ୍ତି? ସେ ଆପଣଙ୍କୁ ହଇରାଣ କରିବ।
କରନ୍ତୁ ନା, ମଜା ଚଖେଇ ଦେବି।
ମଜା ତ ମୁଁ ତମକୁ ଚଖେଇବି ମିତୁଲ। ତମ ଜାଗା ମୁଁ ତମକୁ ଠିକ୍ ଦେଖେଇ ଦେଇପାରିବି।
ଅନୁରାଧା, ଚାଲ ଆସ।
ଆରେ ବିନି, ଆରେ ଶୁଣ, ମିତୁଲ ଦେଖିଲୁ, ଆରେ ଶୁଣ ବିନି, ମୋ କଥା ଟିକେ ଶୁଣ। ବିନି ଶୁଣ, ଆରେ କଥାଟା ବୁଝିବାକୁ ଚେଷ୍ଟା କର।
ତୁମେ ପା ଏ ଘରର କର୍ତ୍ତା, ଗୋଟେ ନିଷ୍ପତ୍ତି ତମେ ନେଇପାରୁନ? ତମ ବ୍ୟବସାୟର ହାନି ଲାଭ ବିଷୟରେ ମୁଁ କିଛି ବୁଝେନି, କିନ୍ତୁ ଏ ଝିଅ ମିତୁଲ ଆଉ ଇନ୍ଦ୍ର ସଂସାରରେ ଯେ ବିଷ ଭରିଦବ, ଏ କଥା ମୁଁ ତମକୁ ଆଗରୁ କହିଦଉଛି।
ଜେଜେମା, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି? ବିଷ ଖାଲି ଭରିଦେଲେ ହେଇଯିବ ନା କ'ଣ? ସେଇ ବିଷକୁ କେମିତି ଝାଡ଼ିବାକୁ ହୁଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ଅନୁରାଧା ଦିଦି ଯଦି ସାପ ହୁଅନ୍ତି, ତାହେଲେ ମୁଁ ସେଇ ସାପର ଗୁଣିଆ।
Welcome Mitul ଦିଦି, welcome sir.
ତମମାନେ ସମସ୍ତେ ମୋ ପାଖରେ ନଥିଲେ ମୁଁ ଜମାରୁ ବି ଏ ଲଢ଼େଇ ଜିତି ପାରିନଥାନ୍ତି।
ତୁମେ ଯାହା କୁହ ମିତୁଲ ଦିଦି, ତୁମେ କିନ୍ତୁ ଆରମ୍ଭରୁ ସାର୍ଙ୍କ ଉପରେ ବିଶ୍ୱାସ ରଖି ଏ ଲଢ଼େଇ ଜାରି ରଖିଥିଲ। ଆଉ ସେଇ ବିଶ୍ୱାସ କାରଣରୁ ଆମେ ସମସ୍ତେ କଠିନ ସମୟରେ ସାର୍ଙ୍କ ପାଖରେ ରହିପାରିଲୁ।
ହଁ ମିତୁଲ, ଏମାନେ ଏକଦମ ଠିକ କଥା କହିଛନ୍ତି। ଜାଣିଛ, ତମ ପାଇଁ ନା ଆଜି ସବୁକିଛି ସମ୍ଭବ ହେଇଛି। କେତେ ଦିନ ପରେ ଅଫିସ ଖୋଲା ହେଇଛି।
ଆଜି ମୁଁ ବହୁତ ଖୁସି ମିତୁଲ।
ନା ଅର୍କ ଭାଇ, ସେମାନେ ଭୁଲ କହୁଛନ୍ତି। ତମେ ଯଦି ନଥାନ୍ତ ତାହେଲେ ଏସବୁ କିଛି ବି ହେଇପାରିନଥାନ୍ତା।
ସତରେ ମୁଁ ବି ନିଜେ ଭାବିପାରୁନି ମୁଁ ଏତେ ସହଜରେ।
ମିତୁଲ,
ହଁ ଅନୁରାଧା ଦିଦି, କୁହ।
କହୁଥିଲି ଯେ ତମେ ଏଠି ଏବେ କିଛି ପ୍ରୋଜେକ୍ଟ କରୁନ ନା?
ନା, କାହିଁକି, କ'ଣ ହେଲା?
ମୁଁ ଭାବୁଥିଲି ଯେ ତମକୁ ବସେଇ ବସେଇ କାହିଁକି ଦରମା ଦେବି, ତେଣୁ ଯଦି ତମେ ମୋର ଆସିଷ୍ଟାଣ୍ଟ ହେଇଯାଅ ତାହେଲେ କେମିତି ହବ?
ହ୍ୱାଟ୍? ଅର୍କ, ମିତୁଲଙ୍କୁ ଏ ଅଫିସରେ ମୁଁ ରିକ୍ୱେଷ୍ଟ କରିଛି, ଯଦି କିଛି କଥା ହବାର ଅଛି ମୁଁ ତାଙ୍କ ସହିତ କଥା ହେବି, ଏଥିରେ କାହାର ମୁଣ୍ଡ ପୁରେଇବା ଦରକାର ନାହିଁ।
ମିତୁଲ, ମତେ ଲାଗୁଛି ମୁଁ ବହୁତ ଆଗରୁ ମୋ ପୋଜିସନ ପାଇଁ ଏଠି ଆସି ପହଞ୍ଚିଛି, ଆଉ ସେଇ ହିସାବରେ ମୁଁ ଏଇ କମ୍ପାନୀର ଆସୋସିଏଟ୍। ତେଣୁ ମୁଁ ଯେତେବେଳେ ଚାହିଁବି, ଯାହାକୁ ଚାହିଁବି ନିଜର ଆସିଷ୍ଟାଣ୍ଟ କରିପାରିବି, ଆଉ ସେଇଟା ମୋତେ ଏଇ company, I mean Mohanty industry ହିଁ ପ୍ରୋଭାଇଡ କରିବ।
ଅନୁରାଧା, ତମେ କ'ଣ ଭାବିଛ ତମେ ଏ ବ୍ୟବସାୟରେ?
ମୁଁ ରାଜି, ମୁଁ ହେବି ତମ ଆସିଷ୍ଟାଣ୍ଟ।
ବାহ, ଆମେଜିଂ! କିନ୍ତୁ ମୁଁ ତମ ବସ୍ ହିସାବରେ ତମକୁ ଯାହା ଯାହା କହିବି ତମକୁ ସେଇଟା କରିବାକୁ ପଡ଼ିବ। ମାନେ ଆସିଷ୍ଟାଣ୍ଟ ହେଲା ପରେ ଏଇଟା କରିବିନି, ଏଇଟା କରିପାରିବିନି, ଏଇଟା କିନ୍ତୁ କହିଲେ ଚଳିବନି। 5 ମିନିଟରେ ଦେଖା କର।
ଅର୍କ, ମିତୁଲ କିଛି ବୁଝିପାରୁନାହାନ୍ତି। ଅନୁରାଧା ତାଙ୍କୁ ନିଜ ହାତରେ ନଚେଇବାକୁ ଚାହୁଁଛି। ଡିସ୍ଗଷ୍ଟିଂ।
ମାନେ ଇନ୍ଦ୍ର, ମିତୁଲ, ମିତୁଲ, 5 ମିନିଟ ସମୟ ଅଛି, ରାଗ କମାଅ। ଆରେ ଯାଅ ଜଲ୍ଦି।
ଭଗବାନ, ରାଗରେ ତ ଥରୁଛନ୍ତି। କ'ଣ କହିବି ଏବେ, କେମିତି ସମ୍ଭାଳିବି? ସାର୍, ଆପଣଙ୍କ ପାଣି।
ମଜାକ ଲାଗୁଛି? ହୁଁ, ମୁଁ ତ ଅନୁରାଧା ସହ କଥା ହଉଥିଲି, ମଝିରେ ପଶି କଥା କହିବା କ'ଣ ଦରକାର ଥିଲା?
ଆହା, ମୁଁ ତ ଅଫିସର କର୍ମଚାରୀ। ଆପଣ ଯେମିତି ମୋର ସାର୍, ସେମିତି ଅନୁରାଧା ଦିଦି ତ ମୋର ମ୍ୟାଡମ୍। ସେଥିପାଇଁ ତାଙ୍କର ଆସିଷ୍ଟାଣ୍ଟ ହେଇଗଲି, ସେଥିରେ କ'ଣ ଅଛି? ଆପଣଙ୍କର ଏତେ ଅସୁବିଧା କ'ଣ ପାଇଁ ହେଉଛି କହିଲେ?
ହଉଛି, ମୋର ଅସୁବିଧା ହଉଛି। ଆପଣ ବୁଝିପାରୁନାହାନ୍ତି। ଏ ଅଫିସରେ ସମସ୍ତେ ଆପଣଙ୍କୁ ଅଲଗା ନଜରରେ ଦେଖନ୍ତି, ସମସ୍ତେ ଆପଣଙ୍କୁ ସମ୍ମାନ କରନ୍ତି, କାରଣ ଆପଣ କେବଳ କର୍ମଚାରୀ ନୁହନ୍ତି, ଆପଣ ମୋର।
ଆପଣଙ୍କର ଦେଖିଲେ ନା, ଅଧା କଥା କହିକି କେମିତି ଚୁପ୍ ହେଇଗଲେ? କ'ଣ କହୁଥିଲେ ସେଇଟା ତ କୁହନ୍ତୁ। ଅଦ୍ଭୁତ କଥା ତ, ଚୁପ୍ ହେଇ ରହିଲେ କାହିଁକି? କ'ଣ କହୁଥିଲେ ଆପଣ? ସବୁବେଳେ କ'ଣ କୁହନ୍ତି? ମୁଁ କୁଆଡ଼େ ଠିକ୍ ଠାକ୍ ଉତ୍ତର ଦିଏନି, ଅଧା କଥା କହିକି ରହିଯାଏ, ବୁଲେଇ ବାଙ୍କେଇ କଥା କୁହେ। ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, ଆପଣ ଅନୁରାଧାର ଆସିଷ୍ଟାଣ୍ଟ ହେବେନି, ବୁଝିପାରିଲେ? ଆଉ କିଏ ହେବେ, ଆପଣ ନୁହନ୍ତି। ମିଟିଂ ଅଛି, ଯାଉଛି।
ଆଜି କଥାଟା ମୁହଁରୁ ବାହାରୁ ବାହାରୁ ଅଟକିଗଲା ତ। ଗୋଟେ କଥା ତ ମୁଁ ଭଲ ଭାବରେ ବୁଝିସାରିଛି, ଅନୁରାଧା ଦିଦିଙ୍କ ଚ୍ୟାଲେଞ୍ଜ ଆଗରେ ମୁଁ କେବେ ବି ମୁଣ୍ଡ ନୁଆଇବିନି। କାରଣ ମୁଁ ବୁଝିସାରିଛି ଆପଣ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତି ଇନ୍ଦ୍ରବାବୁ, ମୁଁ ଜାଣିଛି। କିନ୍ତୁ ଯେମିତି ବି ହଉ ଆପଣଙ୍କ ମୁହଁରୁ ସେ କଥାଟା ବାହାର କରିବାକୁ ପଡ଼ିବ। ଆଉ ଅନୁରାଧା ଦିଦି ତ, ତମର ମୁଁ କ'ଣ କରିବି ସେଇଟା ପୁରା ଦୁନିଆ ଦେଖିବ।
କେତେବେଳେ ଆସିବ ମିତୁଲ?
ଆସ ଆସ ମିତୁଲ, ତମ ପାଇଁ ହିଁ ମୁଁ ଅପେକ୍ଷା କରିଛି। Let's have some fun.
O O O, sorry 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 sorry.
ଓ ଚାଲ, ଠିଆ ହେଇକି ଏଠି ହସୁଛ ତମମାନେ? ହଁ, କାମ ନାହିଁ ତମମାନଙ୍କର? ଏଇଥିପାଇଁ ପଇସା ନଉଛ? ଓ, now I understand. ଏସବୁ ତମେ ମତେ ଏମ୍ବାରାସ କରିବା ପାଇଁ କଲ ନା ମିତୁଲ? ହଁ,
ଏସବୁ ତମେ କଣ କହୁଛ? ନା ନା, ମୁଁ କାହିଁକି?
Shut up! କିଛି କଥା କହିବନି ତମେ। ଏକ ତ ତମର ଯୋଗ୍ୟତା ନାହିଁ ଅଫିସରେ କାମ କରିବାର। ତମକୁ କାମ କରିବାକୁ ଦଉଛି ଆଉ ତମେ ଏମିତି କରୁଛ। ଲିସନ୍, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, କିନ୍ତୁ ଯଦି ସେକେଣ୍ଡ ଟାଇମ୍ ଏମିତି କିଛି ହୁଏ ତାହେଲେ ସିଧା ଅଫିସରୁ ମୁଁ ବାହାର କରିଦେବି। ଏବେ ଯାଅ ଏଠୁ।
ତମ ଅଣ୍ଟାରେ ବାଜିଛି ନା? ମୁଁ ନା ପ୍ରକୃତରେ ଜାଣିପାରିଲିନି। ଦେଖି ତମର କୋଉଠି।
ଏଇ, ଦୂରକୁ ଯାଅ, ଦୂରକୁ ଯାଅ କହୁଛି। ଆଜିଠାରୁ ତମେ ମୋ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ବୁଝିପାରିଲ? ଆଉ ଆଜିଠାରୁ ତମେ ମତେ ମ୍ୟାଡମ ବୋଲି ଡାକିବ ଆଉ ଆପଣ କହିକି ଡାକିବ।
ଏ ବାବା, ତମେ ହିଁ ତ ମତେ ପ୍ରଥମ ଦିନ କହିଥିଲ ମତେ ତମେ ବୋଲି କହିବ।
ହଁ, ସେତେବେଳର ଆଉ ଆଜିର ସିଚୁଏସନ ଭିତରେ ବହୁତ ଡିଫରେନ୍ସ ଅଛି। ଯୋଉଟା ମୁଁ କହୁଛି ସେଟା ତମେ ଶୁଣେ, ତମେ ମତେ ଆପଣ ଡାକିବ, ମ୍ୟାଡମ ବୋଲି ଡାକିବ। ଓକେ, ବୁଝିଲ?
ଓକେ, ବୁଝିଲି ମ୍ୟାଡାମ।
ଗୁଡ୍। ଆଉ ଆଜିଠାରୁ ମୁଁ ଯୁଆଡେ ବି ଯିବି ତମେ ମୋ ପଛରେ ବୁଲିବ ଆଉ ମୋ ବ୍ୟାଗ ଗୁଡାକୁ ବୋହିବ।
Okay madam.
ଏବେ ଯାଅ।
ହୁଁ ହୁଁ।
ନା ମିତୁଲ, ଆଜି ପରଠାରୁ ମୁଁ ତମକୁ ଏତେ ସହଜରେ କିନ୍ତୁ ଛାଡ଼ିବିନି।
ଏଇ ନିଅ ତମ ହଟ୍ ବ୍ୟାଗ୍ ନିଅ।
ତମକୁ କହିଥିଲି ନା ମୋ ଠାରୁ ଦୂରେ କିଏ ଆଣିବାକୁ କହିଥିଲା? ମୁଁ କହିଥିଲି ଚା ନେଇକି ଆସ, ଯାଅ ମୋ ପାଇଁ ଚା ନେଇକି ଆସ, ଯାଅ।
ହଁ, ଆଣୁଛି। ଏଇ ନିଅ ତମ ଚା।
କିଏ କହିଥିଲା ଚା କରିବାକୁ? କେତେ ଖରାପ ଚା କରିକି ଆଣିଛ ତମେ ମୋ ପାଇଁ। ଇଏ କେମିତିକା ଚାହା କରିକି ଆଣିଛ ତମେ? ଯାଅ ଭଲ କରି ଚାହା କରିକି ଆଣ, ଯାଅ ଯାଅ।
ହଁ, ଯାଉଛି ଯାଉଛି।
ଚା ନା।
ମତେ କୁହ ନା କଣ କମ୍ ହେଇଛି, ମାନେ କ୍ଷୀର ନା ଚିନି ନା ଚା ପତି, କଣ କମ୍ ହେଇଛି?
ଏଇ ଏଇ ଏଇ, ଗୋଟେ ସାମାନ୍ୟ ଚାହା ତମେ କରିପାରୁନ? ତମକୁ ଲାଗୁଛି ତମେ ଇନ୍ଦ୍ରଜିତ ମହାନ୍ତିଙ୍କର ସ୍ତ୍ରୀ ହବାର ଯୋଗ୍ୟ ବୋଲି?
ଏଇ କଥାଟା କହିକି ତମେ ମୋ ମୁଣ୍ଡଟା ଗରମ କରିଦେଲ ଅନୁରାଧା ଦିଦି। ଓ ନା, ଅନୁରାଧା ମ୍ୟାଡାମ, ଆଉ ଏସବୁ ସହି ହବନି, ଜମାରୁ ବି ନୁହଁ। ଏବେ ଅନୁରାଧା ଦିଦିକୁ ପାନି ନ ଚଖେଇଲେ ମତେ ଶାନ୍ତି ମିଳିବନି।
କଣ ହେଲା, ଠିଆ ହେଇଛ କାହିଁକି ଏଠି? ଏତେ ସବୁ କିଛି ପଡିଛି ଦେଖିପାରୁନ ତମେ?
ପରିଷ୍କାର କର ତାକୁ, ଆଉ କେବିନଟାକୁ ପରିଷ୍କାର କରି ରଖ ପ୍ଲିଜ।
ହଁ, ଯାଉଛି।
ଗୁଡ୍।
କହୁଥିଲି ଯେ ଅଲରେଡି 6ଟା କପ୍ ତ ସ୍ୱର୍ଗକୁ ଯାଇସାରିଲେଣି, ଆଉ ବାକି କପ୍ ଗୁଡ଼ା ଯେମିତି ସ୍ୱର୍ଗକୁ ନ ଯିବେ ସେଇଥିପାଇଁ କ'ଣ କରିବି?
ଏ, ଯାହା କହିବାର ଅଛି କ୍ଲିୟରଲି କୁହ ନା, ଏସବୁ କ'ଣ ତମେ କହୁଛ?
ସେଇ କଥା ତ କହୁଛି।
କ'ଣ?
ମାନେ ତମେ ଯଦି ମୋତେ ଦେଖେଇ ଦେଇଥାନ୍ତ ତମେ କୋଉ ଧରଣର ଚା ପିଇବାକୁ ପସନ୍ଦ କର, ତାହେଲେ ମୋତେ ଟିକେ ସୁବିଧା ହେଇଥାନ୍ତା। ଆଉ
ସେଇଟା ବି ମୁଁ ଓକେ, ଏଇଟା ହଉଛି ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍, ଠିକ ଅଛି?
ଆଜ୍ଞା ମ୍ୟାଡ଼ାମ।